ମେଣ୍ଢାଶାଳରେ ବାରହାର ଆତଙ୍କ। ବାରଙ୍ଗ ମେଣ୍ଢାଶାଳ ଅଞ୍ଚଳରେ ଆତଙ୍କ ରଚିଛି କାମୁଡ଼ା ଜଙ୍ଗଲୀ ବାରହା। ମେଣ୍ଢାଶାଳ ଗ୍ରାମର ଜଣେ ମହିଳା ରସ ପଲେଇଙ୍କୁ ବାରହା ଆକ୍ରମଣ କରୁଥିବା ବେଳେ ଅଳ୍ପକେ ବର୍ତ୍ତିଥିଲେ ମହିଳା। ସ୍ଥାନୀୟ ଲୋକେ ବାରହାଟିକୁ ଘଉଡ଼ାଇବା ପାଇଁ ଯାଉଥିଲା ବେଳେ ବାରହା ଦେହରେ ଗାଡ଼ିଟି ମାଡ଼ ହୋଇଯିବାରୁ ସେ ମୃତ୍ୟୁବରଣ କରିଛି। ଘଟଣାସ୍ଥଳରେ ସିଟି ଫରେଷ୍ଟ ପହଞ୍ଚି ମୃତ ଜନ୍ତୁଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଏଥିପ୍ରତି ବନ ବିଭାଗ କୌଣସି ପଦକ୍ଷେପ ନ ନେବା ଜଣାପଡ଼ୁଛି। ବାରମ୍ବାର ଜଙ୍ଗଲୀ ଜନ୍ତୁ ଏବେ ଗାଁ ମୁହାଁ ହୋଇଛନ୍ତି। କିଛିଦିନ ହେବ ଏହି ଜାଗାରେ 5ଟି ଭାଲୁ ଛୁଆଙ୍କୁ ଉଦ୍ଧାର କରାଯାଇ ନନ୍ଦନକାନନରେ ଛଡ଼ାଯାଇଥିଲା। ତାପରେ ଜଙ୍ଗଲୀ ହାତୀ ଗାଁ ଭିତରକୁ ପଶି କ୍ଷୟକ୍ଷତି କରୁଥିଲେ ମଧ୍ୟ ନନ୍ଦନକାନନ ସୁରକ୍ଷା ପାଚେରୀ ଭାଙ୍ଗି ପଶୁଥିବାରୁ ନନ୍ଦନକାନନକୁ ବନ୍ଦ କରିବାକୁ ପଡୁଛି। ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମୁଁ ଘରୁ ବାହାରିକି ଆସୁଥିଲି ଗାଈ ଦୁହିଁବାକୁ। ମୁଁ ଦେଖିଲା ଆମ ଘର ଯେମିତି କବାଟ ଖୋଲିଛି, ସେ ବାରହା ଫଟକିନି ପଶିଗଲା, ମାନେ ପଶି ଯାଇଥିଲା। ମୋତେ ଧରି ପକେଇଲା। ମୁଁ ଘରୁ କବାଟ ଖୋଲିଲା ବେଳକୁ ଧରି ପକେଇଲା। ମୋ ଜଙ୍ଘକୁ ଧରି ପକେଇଛି, କିନ୍ତୁ ବେଶୀ ଆଘାତ ହେଇନି, ଖାଲି ଲୁଗା କିଛି ହେଇନି, ବିଡ଼ିକିରି ଚିରି ଦେଇଛି।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।